ଜୟ ଜଗନ୍ନାଥ। ପ୍ରାଣ ଥିବା ପ୍ରତ୍ୟେକ ପ୍ରାଣୀକି ପାଳଭୂତର ପ୍ରଣାମ, ମୋଳିକି ଜୁହାର। ଓଡ଼ିଶା କ୍ଷେତକୁ ଉଜାଡ଼ିବାକୁ ଚେଷ୍ଟା କରୁଥିବା ପ୍ରତ୍ୟେକ ପଶୁ, ପକ୍ଷୀ, ମଣିଷ, ଭୂତ, ପ୍ରେତ, ପିଶାଚ, ଡାହାଣୀ, ଚିରୁଗୁଣି, ଯକ୍ଷ, ରକ୍ଷ ସାବଧାନ। ଖୋଲାମେଲା ଥିଲା ଅଛି, ହେଲେ ଏବେ ପାଳଭୂତ ଜଗିଛି। ଜୟ ଜଗନ୍ନାଥ। ବନ୍ଧୁ, କିଛି କଥା କହିବା ପୂର୍ବରୁ ଆଜି ମୁଁ ଜଣଙ୍କ କଥା ଆପଣଙ୍କୁ ଶୁଣିବାକୁ ଚାହୁଁଛି। ଆପଣ ଆଗ ଶୁଣନ୍ତୁ, ତାପରେ କଥା ହେବା।
ମୁଁ ତ କେବେ ଜୀବନରେ ଭାବିନଥିଲି ଯେ ମୁଁ ସ୍କୁଲ ଯିବି କି ଅ ଆ ଶିଖିବି, ପାଠ ପଢ଼ିବି, ସାଇଣ୍ଟିଷ୍ଟ ହେବି, ଜର୍ମାନୀ ଯିବି। ମୁଁ କେବେ ଦିମାଗରେ ମୋର ପଶିନଥିଲା। ବାପା ମଜୁରୀ ଗଲେ ବି ସାଙ୍ଗରେ ଯିବି, ଯୁଆଡ଼େ ଗଲେ ବି ସାଙ୍ଗରେ ଯିବି। ତ ମୁଁ ଏମିତି ଦୁନିଆରେ ରହିକି ଗୋଟେ ୟୁରୋପ ଯାଇକି ସାଇଣ୍ଟିଷ୍ଟ ହେବା, ରିସର୍ଚ୍ଚ କରିବା, ଏତେ କଥା ଦିମାଗକୁ ଆସିବ ନାହିଁ। ସବୁଠୁ ବଡ଼ କଥା ହେଲା, ସେଇ ସରକାରଙ୍କୁ ଧନ୍ୟବାଦ ଦେବି ଯେ ସେ ମିଡ୍ ଡେ ମିଲ୍ ସ୍କିମ୍ ତିଆରି କରିଥିଲେ, ଯେଉଁଥିରେ କି ଗରମ ଭାତ ଡାଲି ଦିଆହେଉଥିଲା। ମୋ ଘରେ ଯେହେତୁ ଖାଇବାକୁ ମିଳୁନଥିଲା, ମୁଁ ସେଇଟା ଖାଇବା ଆଶାରେ ମୁଁ ଯାଉଥିଲି ସ୍କୁଲ। ହେଲା, ମୁଁ କାହିଁକି ସ୍କୁଲ ଗଲି ସେ ତାର ରିଜନ କହୁଛି। ମୁଁ କେବେ ସ୍କୁଲ ଯିବାର କଥା ଆମେ କେବେ ଚିନ୍ତା କରିନୁ କି ମୋ 14 ପୁରୁଷ କେହି ସ୍କୁଲ ମାଟି ମାଡ଼ିନାହାନ୍ତି। ହେଲା, ତେଣୁ ମୋ ବାପା ଥରେ କହିବେ କି ତୁ ସ୍କୁଲ ଯିବୁ କି? ହଠାତ୍ ମୁଁ ଆଶ୍ଚର୍ଯ୍ୟ ଯେ ମୁଁ ସ୍କୁଲ କାହିଁକି ଯିବି? ନାଇଁ, ସେ କହିଲେ ଯେ ନାଇଁ, ସେଠି ଗରମ ଭାତ ଡାଲି ଦିଆହେଉଛି, ଯିବୁ କି? ମୁଁ କହିଲି ତାହେଲେ ତ ପକ୍କା ଯିବି। ତ ବାପା ସବୁଦିନ ଖଲି ଦନା ମୋତେ ଶାଳପତ୍ରରେ ଖଲି ଦନା ସିଁ ଦିଅନ୍ତି, ମୁଁ ସେଟାକୁ ଧରିକି ସ୍କୁଲ ଯାଏ।
ଶୁଣିଲେ ବନ୍ଧୁ, ଇଏ ହେଉଛନ୍ତି କେମିକାଲ ସାଇଣ୍ଟିଷ୍ଟ ଶେଷ କିଷାନଙ୍କ ବାସ୍ତବ ଜୀବନର କଥା କାହାଣୀ। ଗାଈ ଛେଳି ଜଗୁଥିଲେ, ଗରମ ଭାତ ଆଉ ଗରମ ଡାଲି ଖାଇବା ଆଶାରେ ସ୍କୁଲକୁ ଗଲେ। ମୁଁ ସ୍କୁଲ କ'ଣ ଜାଣିନାହିଁ, କିଛି ନାହିଁ, କ'ଣ ନା ପେଟ କେମିତି ପୁରିବ, ଗରମ ଭାତ ଗରମ ଡାଲି ମୁଁ ଏବେ ଖାଇନାହିଁ, ଖାଇଦେବି। ଆଜି ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ବଳରେ ଦେଶ ବିଦେଶ ବୁଲିବା ସହିତ କେମିକାଲ ସାଇଣ୍ଟିଷ୍ଟ ଭାବରେ ନିଜର ଗୋଟେ ଆଇଡେଣ୍ଟିଟି, ପରିଚୟ ସୃଷ୍ଟି କରିଛନ୍ତି। କେଡ଼େ କଥା ଆଜ୍ଞା! ହେଁ, ଇଏ ତାଙ୍କର ଖାଲି ଗୋଟିଏ କଥା ଆଜ୍ଞା। ଏବେ ବି ଓଡ଼ିଶାରେ ବହୁତ ଅଞ୍ଚଳ ଅଛି ଯେଉଁଠି ଆଦିବାସୀ ସମ୍ପ୍ରଦାୟର ପିଲାମାନେ ପାଠ ପଢ଼ିବା ପାଇଁ ଆଦୌ ସୁଯୋଗ ପାଆନ୍ତିନି ଆଜ୍ଞା। ଉଦ୍ଦେଶ୍ୟ କ'ଣ? ଦେଖନ୍ତୁ, ଦୃଶ୍ୟ ଦେଖନ୍ତୁ। ଏ ଆଦିବାସୀ ସମ୍ପ୍ରଦାୟର ପିଲା, ଅନାଥ ପିଲା, ଟଙ୍କା ପଇସା ନଥିବା ପିଲା, ଦୁର୍ଗମ ଅଞ୍ଚଳର ପିଲାମାନଙ୍କୁ ଆମର ଯେଉଁ ସହରୀ ପିଲାମାନଙ୍କ ସାଙ୍ଗରେ ସମାନ କରିବା ପାଇଁ ସରକାର ବାହାଦୁର ଗୋଟେ ବଡ଼ କଥାଟେ ଚିନ୍ତା କଲେ, ଅନ୍ୱେଷା। ହଁ, ଯେମିତି ପାଠ ସହରୀ ପିଲା ପଢ଼ୁଛନ୍ତି, ଆମ ଛୁଆ ସେମିତି ପାଠ ପଢ଼ିବେ। ପଇସା ନାହିଁ, ଗରିବ ଲୋକ, কোনো ଅସୁବିଧା ନାହିଁ। ଚିକ୍ ଚିକ୍ ସ୍କୁଲରେ ପିଲା ଆମର ପଢ଼ିବେ, ସ୍ୱତନ୍ତ୍ର ହଷ୍ଟେଲରେ ରହିବେ, ଖାଇବା ପିଇବାଠୁ ଆରମ୍ଭ କରିକି ସ୍କୁଲ ଫିସ୍, ବହି ଖାତା ସବୁ ଯାହା ଯାହା ରହିଲା ସବୁ, ସେସବୁ ରାଜ୍ୟ ସରକାର ଦେବେ। କେଡ଼େ କଥା ହେଲା! ଆପଣଙ୍କୁ ଆରେ ଇଏ ତ କେଡ଼େ କଥା ହେଲା, ଏଥିରୁ ତ ଆହୁରି ବହୁତ କଥା ହେବ ଏବଂ ବଢ଼ିଆ ବଢ଼ିଆ ପିଲା ବାହାରିବେ। ଆଙ୍କ କଥା ଆଗ ଶୁଣି ସାରନ୍ତୁ, ତାପରେ ଆଲୋଚନାକୁ ଆସିବା।
ପୂର୍ବ ସରକାର ବା ଯେଉଁ ସରକାର ବି ହେଉ, ଗୋଟେ ଯଦି ଯୋଜନା ହେଇଛି ତାକୁ ଚାଲୁ ରଖିବା ଦରକାର। କାହିଁକି ସେ ଯୋଜନା ହେବା ଦ୍ୱାରା ବହୁତ ବର୍ଷ ପରେ ଏ ଯୋଜନାରେ ସ୍ୱାଭିମାନ ଅଞ୍ଚଳର ପିଲାମାନେ, ଗରିବ ପିଲାମାନେ, ଯେଉଁଠି ରାସ୍ତାଘାଟ ନାହିଁ, ଯେଉଁ ଗାଁରେ ଶିକ୍ଷିତ ନାହିଁ, ସେମାନଙ୍କୁ ସରକାର ଆଣିକି ଥଇଥାନ କରି ଇଂଲିଶ ମିଡ଼ିୟମ୍, ଅନ୍ୟାନ୍ୟ ମାନେ ଉନ୍ନତମାନର ଶିକ୍ଷା ଦେଉଥିଲେ। ସେଗୁଡ଼ାକୁ ସ୍ୱାଗତ କରିବା କଥା। ବର୍ତ୍ତମାନ ସରକାର ତାକୁ ଆଗେଇ ନେବା କଥା। ଖାଲି ଅନ୍ୱେଷା ଯୋଜନା ନୁହେଁ, ଯେକୌଣସି ଯୋଜନା ଯଦି ପୂର୍ବ ସରକାର କରିଛି ତାକୁ ଆଗେଇ ନେବା କଥା।
ସେତେବେଳେ ଜିଲ୍ଲାପାଳ ଚିନ୍ତା କରିକରି ମାଲକାନଗିରିରେ ଦୁର୍ଗମ ଅଞ୍ଚଳର ପିଲାମାନେ ଆସିକରି ଇଂଲିଶ ମିଡ଼ିୟମରେ କେମିତି ପାଠ ପଢ଼ିପାରିବେ, ସେଥିପାଇଁ ସେ ଚିନ୍ତା କରିକରି ତା'ର ବ୍ୟବସ୍ଥା ଯେଉଁ ଗୋଟିଏ ବସ୍ରେ ନେଇକି ନେବା ଆଣିବା, ଏ ପ୍ରକାର ସିଷ୍ଟମ୍ କରିକରି ତାଙ୍କୁ ପିଲା ଉତ୍ସାହିତ କରିକି ପାଠ ପଢ଼ାଇବା ପାଇଁ ଇଂଲିଶ ମିଡ଼ିୟମରେ ତ ସେ ବ୍ୟବସ୍ଥା କରୁଥିଲେ ସେ ଟାଇମ୍ର ଜିଲ୍ଲାପାଳ। ଆଜି ସେ ଜିନିଷଟାକୁ ବନ୍ଦ ହେବା ପାଇଁ ଯାଉଛି, ବହୁତ ଦୁଃଖର କଥା।
କଥା ବୁଝିଗଲେ? ଅସୁବିଧା କେଉଁଠି, ସମସ୍ୟା କ'ଣ ଆଜ୍ଞା? 2015-16 ବର୍ଷରେ 17ଟା ଜନଜାତି ବହୁଳ ଅଞ୍ଚଳରେ ଅନ୍ୱେଷା ଯୋଜନା ଆରମ୍ଭ ହୋଇଥିଲା।
ଭାବିପାରୁଛନ୍ତି, ପାଖାପାଖି 135ଟା ଘରୋଇ ଇଂରାଜୀ ଆଉ କେନ୍ଦ୍ରୀୟ ବିଦ୍ୟାଳୟରେ ଏ ଯେଉଁ ଆଦିବାସୀ ପିଲା ରହିଛନ୍ତି, ଖାଇବାକୁ ପଇସା ନାହିଁ, ଆର୍ଥିକ ଅନଗ୍ରସର ପିଲା, ଅନାଥ ପିଲା, ସରକାରୀ ଖର୍ଚ୍ଚରେ ୟାଙ୍କୁ ସବୁ ବ୍ୟବସ୍ଥା କରାଯାଇଥିଲା। କେଡ଼େ କଥା, କେଡ଼େ କାମ ଆଜ୍ଞା, କେଡ଼େ ବଡ଼ ସ୍ୱପ୍ନର କୋଣାର୍କ ମନ୍ଦିର ଗଢ଼ିବାର କେଡ଼େ ବଡ଼ ପଦକ୍ଷେପ ବନ୍ଦ ହେବା ପରିସ୍ଥିତିକୁ ଆସିଲାଣି ଆଜ୍ଞା। ଆପଣ ଭାବିପାରୁଛନ୍ତି ଇଏ ପିଲା କାହା ସାଙ୍ଗରେ ସମାନ ହେବେ ଏଇନେ?
ସବୁ ପ୍ୟାରେଣ୍ଟ ମାନେ ବର୍ତ୍ତମାନ ଷ୍ଟ୍ରେସ୍ରେ ଅଛନ୍ତି। ସ୍କିମ୍ ବନ୍ଦ ହେଇଗଲେ ସେ ପିଲାଙ୍କୁ ନେବେ କେଉଁଠିକି? ଭଲ ପିଲା, ପାଠ ପଢ଼ୁଥିବା ପିଲା ଯିବେ କେଉଁଠିକି? ତେଣୁକରି ଏ ସ୍କିମ୍କୁ ଚଲାନ୍ତୁ। ଏ ସ୍କିମ୍ଟା ବହୁତ ଭଲ ସ୍କିମ୍ଟା। ଯଦି ସରକାର ନ ଶୁଣିବେ, ଆମେ ଆ ବିଷୟରେ ବି ଆନ୍ଦୋଳନ କରିବୁ, ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହେବୁ।
କିଛି ହେବ ନାହିଁ। ଗୋଟେ କଥା ଆଜ୍ଞା ମନକୁ ଆଉଛି ଯେ ଯଦି କେବଳ ଭାତ ଡାଲି ଗଣ୍ଡେ ଖାଇବା ପାଇଁ, ଟିକେ ଭଲରେ ରହିବା ପାଇଁ ପିଲାଗୁଡ଼ାକ ପାଠ ପଢ଼ିବାକୁ ଚାଲି ଆସୁଛନ୍ତି ଏବଂ ତାଙ୍କ ଭିତରୁ ଶେଷ କିଷାନ ଭଳିଆ ପିଲା ଯିଏକି ସାଇଣ୍ଟିଷ୍ଟ ହେଇପାରୁଛନ୍ତି, ବିଦେଶ ଯାଇପାରୁଛନ୍ତି, ଆହୁରି ତ ଏମିତି ଆଶାରେ ଅନେକ ପିଲା ଆସିକିରି ଦେଶ ବିଦେଶ ପରିଭ୍ରମଣ କରନ୍ତେ, ସେଠୁ ତାଙ୍କର ଡିଗ୍ରିଜ୍ ଆଣନ୍ତେ, ପାଠ ପଢ଼ନ୍ତେ, ଜ୍ଞାନ ଅର୍ଜନ କରନ୍ତେ, ଓଡ଼ିଶା ଆହୁରି ଆଗକୁ ଯାଆନ୍ତା, ଆମକୁ ଗର୍ବିତ ଅନୁଭବ କରାନ୍ତେ। ରହିଯାଆନ୍ତୁ, ରହିଯାଆନ୍ତୁ ବନ୍ଧୁ, ସବୁ ସରିନାହିଁ। ସରକାର ଏବେ ଗୋଟେ ଘୋଷଣା କରିଛନ୍ତି ଯେ ଇଏ ଅନ୍ୱେଷା କାର୍ଯ୍ୟକ୍ରମ ପୁଣି ଥରେ ସରକାର ଆରମ୍ଭ କରିବେ। ୟା ପରେ ଧାଡ଼ି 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 ହେଇକି ମୋ ଆଦିବାସୀ ଭାଇ ମାନେ, ଭଉଣୀମାନେ ଆସିକିରି ମୁଣ୍ଡ ଟେକିକି ରାସ୍ତାରେ ଚାଲନ୍ତୁ, ଜ୍ଞାନ ଅର୍ଜନ କରନ୍ତୁ ଏବଂ ନିଜେ ଜଣେ ଜଣେ ବତିଘର ହେଇକି ଆମକୁ ଆଲୁଅ ଦେଖାନ୍ତୁ। ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସିଏ କାମ କରନ୍ତୁ, ସଫଳତା ପାଆନ୍ତୁ। ଆମେ ଅନେଇକି ରହିଲୁ, ଯଦି କିଛି ଅଗଲ ଜଗଲ ହେଇଥିବ ପୁଣି ସରକାରଙ୍କୁ ଜଣେଇବେ ନାହିଁ କି? ଜୟ ଜଗନ୍ନାଥ। ଆଜ୍ଞା, ପାଳଭୂତ ଯେଉଁ କାଳରୁ ଜଗିଲାଣି, ତାଠୁ ଆହୁରି ପୁରୁଣା କାଳର କଥାକୁ ଆପଣଙ୍କୁ ନେଇକି ଯାଉଛି। ଇଏ ସେଇ କାଳର କଥା ଯେତେବେଳେ ମଣିଷ ବକଳ ପିନ୍ଧୁଥିଲା, ବାଲଙ୍ଗଳା ହେଉଥିଲା, କଞ୍ଚା ମାଂସ ଖାଉଥିଲା ଏବଂ ଦୌଡ଼ୁଥିଲା ପଶୁମାନଙ୍କ ପଛରେ, ତାଙ୍କୁ କେମିତି ମାରିବ ଏବଂ ଗଛରୁ କେମିତି ଫଳ ଇଏ କରିକି ଖାଇବ, ଇଏ ସବୁ କଥା ଥିଲା। ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ଆଜ୍ଞା ଭାରି ଅସୁବିଧା। ଏ ଜଙ୍ଗଲ ଭିତରେ ଦେଇ ଯିବ, କେଉଁଠି ମାନେ କୁମ୍ଭୀର ଥିବେ, ସେ ନଈ ପାରି ହେଇକି ଯିବ, କେଉଁଠି ଉଞ୍ଚା ପାହାଡ଼, ତାକୁ ଟପିକି ଯିବ। ଆସ୍ତେ ଆସ୍ତେ ମଣିଷର ମସ୍ତିଷ୍କ ଉର୍ବର ହେଲା। ସେ କହିଲା, ନାଇଁ ନାଇଁ, ଏମିତି ତ ହେଇପାରିବ ନାହିଁ, କ'ଣ କରିବା? ପ୍ରଗତି କରିବା ପାଇଁ, ଉନ୍ନତି କରିବା ପାଇଁ, ଆଗେଇ ଯିବା ପାଇଁ ରାସ୍ତା ଦରକାର। ମଣିଷ ନିଜେ ରାସ୍ତା ତିଆରି କଲା, ଚିକଚିକିଆ ରାସ୍ତା ପର୍ଯ୍ୟନ୍ତ ଆସିଲା। ଦିନ ଥିଲା ବନ୍ଧୁ, ମଣିଷ ରାସ୍ତା ଖୋଜୁଥିଲା। ଅବି ଟିକେ ବଦଳି ଯାଇଛି ମୋ ଭାଇନା, ଅବି ରାସ୍ତା ମଣିଷକୁ ଖୋଜୁଛି। ଆପଣ କହିବେ ପାଗଲ ହେଇଗଲେ କି? ଆମେ କାହିଁ ପାଗଲ ହବୁ? ଆମ ରାସ୍ତା କହିଲା ଆମେ ଆପଣଙ୍କୁ କହୁଛୁ। ଆପଣ ପଚାରି ପାରନ୍ତି ସୁଧି ବୁଦ୍ଧି, ରାସ୍ତା ତ ମୁଁ କହୁଛି, ଆପଣଙ୍କୁ ବି କହିବ। ଦୃଶ୍ୟ ଦେଖନ୍ତୁ, ତାପରେ କହୁଛି କି ନାହିଁ ଜାଣିବେ। ଦେଖାରେ ଭାଇ। ହଁ, ଏଠି ହାଲେ ହାଲେ କିନା ଧୀରେ ଧୀରେ ଚାଲିବ, ନହେଲେ ତମେ you know better. English କହିଦେଲି, ଡରିଲେ ମୁଁ ଇଂଲିଶ କହିଦିଏ, କିଛି କଥା ନାହିଁ ଆଜ୍ଞା। ଏ ରାସ୍ତାରେ ଯିବା ପାଇଁ ଲୋକମାନେ ଡରୁଛନ୍ତି। ଆପଣ କହିବେ ନାଇଁ ମ, ଶୁଣୁନାହାନ୍ତି।
ଯେହେତୁ ମୁଁ ଗୋଟେ ଷ୍ଟୁଡେଣ୍ଟ, ମୋର ସକାଳ 6ଟାରୁ ଉଠିବାଠୁ ନେଇକି ଆମର ମେନ୍ ରୋଡ଼ ଯେହେତୁ ଏଇ ମାଧ୍ୟମରେ ହେଉଛି, ତ ସବୁ ପ୍ରକାର ପରିବାଠୁ ଆଣିକି ଆମର ଶିକ୍ଷା ସମସ୍ତେ ଏଇ ରାସ୍ତା ଉପରେ ନିର୍ଭର କରୁଛୁ। ଆମେ ଯଦି ସକାଳୁ ସ୍କୁଲ ଗଲାବେଳକୁ ବି କାଦୁଅ ଫାଦୁଅ, ବର୍ଷା ଦିନେ ବି ଗଲେ ଆମେ ବହୁତ ଥର ପଡ଼ିଛୁ। ମୁଁ କ'ଣ ଆମମାନଙ୍କର ମାନେ ବୃଦ୍ଧ ବୟସ୍କ ବ୍ୟକ୍ତିମାନେ ମେଡ଼ିକାଲ କେସ୍ରେ ଗଲାବେଳକୁ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସିମ୍ପଲ୍ ଗୋଟେ ଅଟୋଟେ ବି ଆୟାକୁ ବି ବହୁତ ବହୁତ ନଖରା ଦେଖାନ୍ତି ସେମାନେ ବି। ଦୁଇଥର ସ୍କୁଟିରୁ ମୁଁ ନିଜେ ପଡ଼ିଛି ସେଇ କାଦୁଅରେ। ବର୍ଷା ହେଇଗଲେ ଆଜ୍ଞା ଏଠାରେ କାଦୁଅ ବହୁତ ହେଇଯାଉଛି, ଆଣ୍ଠୁଏ ଆଣ୍ଠୁଏ ପାଣି ବି ବେଳେବେଳେ ହେଇଯାଉଛି। କେତେବେଳେ ସାପ ଏ ବର୍ଷା ଦ୍ୱାରା କାଦୁଅ ଦ୍ୱାରା ସାପଠୁ ଆରମ୍ଭ କରି ବିଭିନ୍ନ ବିଷାକ୍ତ ଜନ୍ତୁମାନେ ବି ବୁଲିଥାଉଛନ୍ତି।
ରାସ୍ତାଟା ବହୁତ ଖରାପ ହେଇଯାଇଛି, ଯେଉଁରେ ପିଲାମାନେ କ'ଣ ସମସ୍ତେ ସବୁ ପ୍ରକାର ବର୍ଗର ବ୍ୟକ୍ତିମାନେ ଯାହା ସମସ୍ତେ ଅସୁବିଧାର ହଇରାଣ ହେଉଛନ୍ତି। ସବୁ ରାସ୍ତାରେ ଖାଲ ଖମା, ଗାଡ଼ି ଚଲେଇବାରେ ଅସୁବିଧା ହେଉଛି। ପିଲା ଟ୍ୟୁସନକୁ ଆସିବାକୁ ଟିଚର ମଧ୍ୟ ନାରାଜ ହେଇଯାଉଛନ୍ତି ରାସ୍ତା ଦେଖିକିରି। ଅଟୋବାଲାକୁ ଡାକିଲେ ସିଏ ଅଟୋ ବି ଆସିପାରୁନି ସାର୍।
ଆଜ୍ଞା, ଆଉ କିଛି ସନ୍ଦେହ ରହିଲା?
ଆପଣ କହିବେ ନା ଇଏ ଗୋଟାଏ ଜାଗା ବୋଧେ ତୁମେ ଏମିତି ଦେଖେଇ ଦେଉଛ, ଆଉ କେଉଁଠି ଗୋଟେ କେମିତି ଗୋଟେ କ'ଣ ରାସ୍ତାଘାଟ ଖରାପ ହେଇଯାଇଥିବ, ଆଉ ଚିକ୍ ଚିକ୍ ରାସ୍ତା ଚାରିଆଡ଼େ ଆମେ କରୁଛୁ। ଆଉ ଟିକେ ଆଖି ବୁଲେଇଦେବା, ଆପଣଙ୍କ କଥା ସତ କି ମିଛ ଆମେ ଦେଖିଦେବା। ଏଇ ଦେଖନ୍ତୁ।
ପରିସ୍ଥିତି ତ ଆମେ ଆଗଥର ଦେଇଥିଲୁ ପରିସ୍ଥିତି, ଯାହା ପରିସ୍ଥିତି ବର୍ତ୍ତମାନ ଏପର୍ଯ୍ୟନ୍ତ ସେଇ ପରିସ୍ଥିତି ହିଁ ଅଛି। କିଛି ସୁଧୁରିବାର ଚାନ୍ସ ନାହିଁ କି ଉପରସ୍ଥ ଅଧିକାରୀ କେହି ଆସୁନାହାନ୍ତି। ଆଉ ଆମର ଯାଇଥିଲେ ଗାଁ ଭାଇମାନେ ସବୁ ବିଡ଼ିଓଙ୍କୁ ଦେଖା କରିଥିଲେ, ଦେଖା କରିବା ଫଳରେ ଏପର୍ଯ୍ୟନ୍ତ ବି କେହି ଆସିନାହାନ୍ତି। ଆଉ ଯାହା ଥିଲା ପରିସ୍ଥିତି ସେଇଆ ଅଛି, ଯେଉଁ ମୂତ ଗୋବରରେ ଚଳୁଛୁ ସେ ଚଳୁଛୁ। ପିଲା ସ୍କୁଲ ଆସିପାରୁନାହାନ୍ତି, ପାଖରେ ସ୍କୁଲ ଶିଶୁ ମନ୍ଦିରଟା ଅଛି, ପିଲା ବି ବଡ଼ ହେଲେଣି, କଲେଜ ଫଲେଜ ଯାଉଛନ୍ତି, ତଥାପି କେହି ଯାଇପାରୁନାହାନ୍ତି। କାଦୁଅରେ ପୁରା ଘାଣ୍ଟି ଚକଟି ଯାଉଛନ୍ତି, ଯିଏ ଯାଉଛନ୍ତି ଯିଏ ପୁରା ଟେକି ଗାଁ ମୁଣ୍ଡରେ ଆସିକି ପ୍ୟାଣ୍ଟ ସାର୍ଟ ପିନ୍ଧି ଯାଉଛନ୍ତି। ଆଉ
ଗାଁ ପରିସ୍ଥିତି ବର୍ତ୍ତମାନ ଯେଉଁଟା ପରିସ୍ଥିତି ହେଇଛି ବର୍ତ୍ତମାନ ଆମର ସେ ଗାଈ ସେ ମେନ୍ ଏଇଟା, ତେଣୁ ସେ ଯେଉଁଠି ଆମ ସାରା ଓଡ଼ିଶା ଯେଉଁ ମିଠା ପାଇଁ ମାନେ ଲୋକମାନଙ୍କର ଚହଳ ପଡ଼ିଛି, ଖାଇକିରି ଆଉ ଯିଏ ଆନନ୍ଦ କରୁଛନ୍ତି, ଯେଉଁଠି ମିଠାର ପ୍ରଡ଼କ୍ସନ୍ ହୁଏ ଛେନା ଦ୍ୱାରା, ସେଇ ଛେନା ଗାଁ ବର୍ତ୍ତମାନ ଦୁଃଖରେ ଆମେ ମାନେ ଇଏ କରିପାରୁଛୁ। ଗାଈ ସାହି ବର୍ତ୍ତମାନ ଦୁଃଖରେ ମାନେ ଇଏ ହେଇପାରିଛି। ରାସ୍ତାଘାଟ ଆଉ ଏତେ ଅପରିଷ୍କାର ଅଛି, ଯାହାଦ୍ୱାରା କି ସେଠି ଛେନା ଫେନା ନେବା ପାଇଁ ଯିଏ ବି ଛେନା ଦେଉଛନ୍ତି ସେମାନେ ବି ନିଜେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଶୁଣିଲେ ବନ୍ଧୁ ଆଜ୍ଞା, ଏଠି ଆଉ ଗୋଟେ କଥା ମୋ ମନକୁ ଆଇଲା, ସେ କଥା ଆପଣଙ୍କ ସାମ୍ନାରେ ନ କହିଲେ ଛାତି କିଚିରି କିଚିରି ହେବ। ଚୋରି ହେଇଗଲେ ଏଫଆଇଆର୍ ଦେଉଛନ୍ତି ଆପଣମାନେ। ହଁ, ଆପଣ ଟଙ୍କା ଚୋରି ହେଇଗଲା, ଘରୁ ସୁନା ଚୋରି ହେଇଗଲା, ବେଳେବେଳେ ମଣିଷ ଚୋରିର ଏଫଆଇଆର୍ ବି ଦିଆହେଉଛି। ଏବେ ନୂଆ ଚୋରିର ଏଫଆଇଆର୍ ଦିଆହେଇଛି। କ'ଣ ନା ରାସ୍ତା ଚୋରି ହେଇଯାଇଛି। ଆପଣ କହିବେ ପଗଲା କିରେ, ରାସ୍ତା କେମିତି ଚୋରି ହେଇଯିବ? ହେଇଛି ନା, କଣ୍ଟାବାଞ୍ଝି ତୁରେକେଲା ବ୍ଲକରେ ଥିବା କୁଶହଳି ଗାଁର ସେ ରାସ୍ତା ଟୋଟାଲ ଉପରେ ଚୋରି ହେଇଯାଇଛି। ଆପଣ କହିବେ ଦେଖେଇ ଦେଖେଇ ଦେଖନ୍ତୁ। ଆପଣ କହିବେ ହେ ସତରେ ଏଗରା ଏମିତିଆ, ଇଏ ରାସ୍ତାରେ କ'ଣ ବିଲକୁଲ କାମ ହେଇନାହିଁ? ମଲା ଯା କାମ ହେଇଛି, ଯାହା ଆସିବା କଥା ତା ବାବଦରେ ଆଇଛି, କିନ୍ତୁ କ'ଣ ହେଇଛି କହିଲେ ଯେଉଁଠି ପଡ଼ିବା କଥା ସେଠି ହିଁ ପଡ଼ିନି। ଆପଣ କହିବେ କ'ଣ ଦୋସରା ରାସ୍ତା ବନେଇଦେଲେ? ହଁ ଆଜ୍ଞା, ସେ ଦୋସରା ରାସ୍ତାଟା କେଉଁଠି ହିଁ କହିଲେ ଆପଣମାନେ ଶୁଣୁଥିବେ। ଏଇ ଯେଉଁ ଏଠି ଧରନ୍ତୁ ବାଲି ପଡ଼ିବା କଥା, ଏଠି ଧରନ୍ତୁ ଗୋଡ଼ି ପଡ଼ିବା କଥା, ଏଠି ପିଚୁ ପଡ଼ିବା କଥା, ସିଏ ସବୁ ସିଧାସଳଖ କ୍ୟାସ୍ରେ ପରିବର୍ତ୍ତିତ ହେଇକି କେଉଁଠୁ ବାହାରୁଛି? କେଉଁଠି ସେ ରାସ୍ତା ନା କାହା ଗଦି ଟେକିଲେ ସେ ରାସ୍ତା ସେଠି କ୍ୟାସ୍ ଆକାରରେ ବାହାରିଲାଣି, କାହାର ଆଲମିରା ଖୋଲିଲେ ସେ ରାସ୍ତା ସେଠି କ୍ୟାସ୍ ଆକାରରେ ବାହାରିଲାଣି, କିଏ ସୁନା ଆକାରରେ ବାହାରିଲାଣି, କିଏ ପ୍ଲଟ୍ ଆକାରରେ ବାହାରିଲାଣି, କିଏ ଦୋମଲା ଘର ଆକାରରେ ବାହାରିଲାଣି। ମୋ ବୋଉକରେ କହିଲେ ଆଜ୍ଞା ତଟି ଶୁଖିଯିବ ଏଇନେ। ଇଏ ପୁଣି କେତେ ଟଙ୍କିଆ ରାସ୍ତା କହିଲେ? 10 ଲକ୍ଷ ଟଙ୍କା ସାଙ୍କସନ୍ ଥିବା ରାସ୍ତା ସେ କୁଆଡ଼େ ଯାଇଛି? କା ମୁଁ ଯେଉଁ ଆଗରୁ କହୁନଥିଲି, ସେ ବୋଧେ ସେଇଆ ହେଇଛି ମ। ସେ ରାସ୍ତା ନିଶ୍ଚିତ ଭାବରେ କାହାର ଗୋଟେ ସେଜ ତଳୁ ବାହାରିବ, ନହେଲେ କାହାର ଆଲମିରା ଖୋଲିଲେ ବାହାରିବ, ନହେଲେ ଅନ୍ୟ କେଉଁ ଜାଗାରେ ଗୋଟେ ବାହାରିବ। ପ୍ରଭୁ ଫାଙ୍କରେ ଦବୁ ଆଙ୍କୁ ଖାଲି ବୁଝିଲ, ତମକୁ ତମେ ରାସ୍ତା ହେଇଯାଅ, ତମ ଉପରେ ଲୋକ ଚଢ଼ିକି ଯାଅ। ମୁଁ ଆଜ୍ଞା ଗୋଟେ କଥା କହିବାକୁ ଚାହୁଁଛି, ସବୁ ବେକାର କଥା ବନ୍ଦ କର। ଯେମିତି ଆମେ ଥିଲେ ନା ସେମିତି ଭଲ ଥିଲେ ଭାଇ। ଚାଲ ଫେଣ ଥରେ ବକଳ ପିନ୍ଧିବା, ଫେଣ ଥରେ ଗୁମ୍ଫା ଭିତରେ ରହିବା, ହେଁ ଫେଣ ପଶୁଙ୍କ ପଖରେ ଗୋଡ଼େଇବା, ଗଛରୁ ଫଳ ତୋଳିକି ଖାଇବା, ଶାନ୍ତିରେ ଆରାମରେ ନିଦରେ ଯିବା। ଆଉ ରାସ୍ତା କ'ଣ ଦରକାର? ବନ୍ଦ କର ପ୍ରହସନ। ଏଗୁଡ଼ାକ ସବୁ কোনো କାମରେ ନାହିଁ ଭାଇଲୋ। ଏଇଠି ତା ଥୁକୁଲ ପକା। ଆଜି କାର୍ଯ୍ୟକ୍ରମ ସରି ଆସିଲାଣି ବନ୍ଧୁ, କିନ୍ତୁ ପ୍ରତ୍ୟେକ ଅଧ୍ୟାୟର ଶେଷରେ ଆମେ ଛାତି ଛୁଆଁ କଥା କିଛି, ମଣିଷ ପଣିଆର କଥା କିଛି ଏବଂ ନିଆରା କାମ କରୁଥିବା, ନିଆରା ପ୍ରୟାସ କରୁଥିବା, ସମାଜର ମଙ୍ଗଳ ପାଇଁ ଚିନ୍ତା କରୁଥିବା କିଛି ଲୋକଙ୍କ କଥା ଆମେ ନିଶ୍ଚିତ ଭାବରେ ଆଣୁ। ଆଜି ସେମିତି ଜଣେ ଭଉଣୀଙ୍କ କଥା ଏଥିରେ ଆମେ କହିବୁ ଆପଣଙ୍କୁ। ଆଜ୍ଞା ତାଙ୍କଠୁ ପ୍ରେରଣା ପାଇକି ବହୁତ ଲୋକ ଆଜ୍ଞା ଆଗେଇଲେଣି। ସେ ଭଉଣୀ କ'ଣ କରନ୍ତି?
ଇଏ ରାଉରକେଲାରେ ରହନ୍ତି ରୀତାଞ୍ଜଳି ସାହୁ ଭଉଣୀ ଆପଣ। ହଁ, ଟିକେ ଟିକେ ଆଗ ଦୃଶ୍ୟ ଦେଖନ୍ତୁ ବନ୍ଧୁ। ୱାଓ, କେତେ ଚମତ୍କାର ଆକର୍ଷଣୀୟ କଥା ନା, ମନଲୋଭା ଚିତ୍ର, କେତେ ପ୍ରକାରର ଘର ସଜା ଜିନିଷ ଅଛି। ଇଏ ଆଜ୍ଞା, ଏ ଯେତିକି ଆଧୁନିକ ସପିଂ ସାଇଟ୍ ଯେଉଁ ନାହିଁ ଆଜିକାଲି, ସେଥିରେ ସବୁ ଏଗୁଡ଼ା ମିଳୁଛି। ହଁ, ଆପଣଙ୍କୁ ଇଏ କେମିତି ତିଆରି କଲେ? ୟାଙ୍କ ପାଖରେ ବହୁତ ପଇସା ବୋଧେ। ନାହିଁ ଆଜ୍ଞା, ଯେଉଁ ଜିନିଷ ଫୋପାଡ଼ି ଦେଉନୁ ଆମେ, ଯେଉଁଟାକୁ ଆପଣ କ'ଣ ସାଧୁ ଭାଷାରେ ବର୍ଜ୍ୟବସ୍ତୁ ବୋଲି କହୁଛନ୍ତି, ହଁ, ସିଏକୁ ଗୋଟେଇକି ଆଣିକି ଇଏ ସବୁ ସେଥିରୁ ତିଆରି କରୁଛନ୍ତି। ମୋ ବୋଉ, ଇଏ କ'ଣ କହୁଛନ୍ତି ଭଉଣୀ ଆମର?
ଏଇଟା ତ ହ୍ୟାଣ୍ଡିକ୍ରାଫ୍ଟ ଆଇଟମ୍, ହସ୍ତଶିଳ୍ପ। ଆକୁ ଆମେ ବିଭିନ୍ନ ପ୍ରକାର ୱେଷ୍ଟ ମେଟେରିଆଲରୁ ବନଉଛି। ଯେକୌଣସି ଯେଉଁ ପ୍ଲାଷ୍ଟିକ୍ ବଟଲ୍ ହେଲା, ପ୍ଲାଷ୍ଟିକ୍ ପାତ୍ର ଯେଉଁ ୟୁଜ୍ କଲା ପରେ ଫୋପାଡ଼ି ଦେଉଛନ୍ତି ଆମେ, ତା ଦେହରେ ଏମିତି ସବୁ ବନା ହେଉଛି। ଆଉ ପ୍ଲାଷ୍ଟିକ୍ କାର୍ଡ଼ବୋର୍ଡ଼ରେ ବିଭିନ୍ନ ପ୍ରକାର ଯେଉଁ ଜଗନ୍ନାଥ ହେଉଛି, ଏ କାର୍ଡ଼ବୋର୍ଡ଼ରେ ହେଇଛି। କାର୍ଡ଼ବୋର୍ଡ଼ଟା ଆସୁଛି ଯେଉଁ ଆମ ଘରକୁ, ଯେକୌଣସି ରାସନ ଆସିଲା, ତା ପେଟିର ଫୋପାଡ଼ି ଦେଉଛେ କାର୍ଟୁନଟା, ତା ଦେହରେ ଆମେ ଏଇଟା ବନଉଛେ। ୱେଷ୍ଟ ଜିନିଷଟାରୁ ଭଲ ଜିନିଷ ଗୋଟେ ହେଇପାରୁଛି। ଆଉ ଜଗନ୍ନାଥ ବନଉଛୁ। ତାପରେ ଏଇଟା ବି ଗୋଟେ ୱେଷ୍ଟ କାର୍ଡ଼ବୋର୍ଡ଼ରୁ ହେଇଛି। ଏଇଟା ଗୋଟେ ହେଇଛି। ଏଇଟା ଗୋଟେ ଆଇସ୍କ୍ରିମ୍, ଏଇଟା ଗୋଟେ ଆଇସ୍କ୍ରିମ୍ ଇଏରୁ ହେଇଛି। ଆଇସ୍କ୍ରିମ୍ ମଗ୍ଟା ଫୋପାଡ଼ି ଦେଉଛୁ ଖାଇସାରିଲା ପରେ, ଏଇଟା ତା ଦେହରୁ ହେଇଛି। ୱେଷ୍ଟ ଜିନିଷରୁ ଭଲ ଜିନିଷଟା ହେଇପାରୁଛି, ତା ଦେହରୁ ଆମର କିଛି ଇନକମ୍ ବି ହେଇପାରୁଛି ନା। ଆଗରୁ ତ ନିଜେ କରୁଥିଲି, ନିଜେ କରିକି ଆମାଜନରେ ଲିଷ୍ଟିଂ କରୁଥିଲି, ଯାହା ଯେମିତି ବିଜନେସ୍ ହେଉଥିଲା। ତାପରେ ଯେଉଁ SHG group ମାଧ୍ୟମରେ କିଛି ଜଣଙ୍କୁ ଏକଜୁଟ କରିକିନି ତାପରେ ମିଶିକି କରୁଛୁ ଏ ଜିନିଷଟାକୁ। ଆଉ ଲାଡଲି SHG ଆମ ଗ୍ରୁପ୍ ନା। ଆଉ
ବନ୍ଧୁ, ୟାଙ୍କଠୁ ପ୍ରେରଣା ପାଇକି ଗୋଟେ ବହୁତ ବଡ଼ ଦଳ ତାଙ୍କ ସାଙ୍ଗରେ ସାମିଲ ହେଇଯାଇଛନ୍ତି। ଆପଣ ଦେଖନ୍ତୁ ଏ କଥା, କେଡ଼େ ଚମତ୍କାର, କେଡ଼େ ଆନନ୍ଦିତ ହେବାର କଥା ଇଏ। ହଁ ଆଜ୍ଞା, ଇଏ ହେଉଛି ସଫଳତା, ଇଏ ଉଦାହରଣ। ବ୍ୟବହାର କରିକି ବର୍ଜ୍ୟବସ୍ତୁ ଫୋପାଡ଼ି ଦେଉଛନ୍ତି, ତା ଦେହରୁ ନେଇ ଆସ, ଘରକରଣା ଜିନିଷ ତିଆରି କର, ବଜାରରେ ବିକ୍ରି କର, ଅର୍ଥ ଉପାର୍ଜନ କର। ଇଏ ଅନ୍ୟମାନଙ୍କ ପାଇଁ ପ୍ରେରଣା ନା ନାହିଁ?
ଏଟା ହେଉଛି ଆକ୍ଚୁଆଲି ହ୍ୟାଣ୍ଡିକ୍ରାଫ୍ଟ ଆଇଟମ୍। ତ ଆକ୍ଚୁଆଲି ସିଏ ହେଉଛି ଛୋଟବେଳେ ଏସବୁ ଜିନିଷ କରୁଥିଲା ବାହାଘର ପୂର୍ବରୁ। ତାପରେ ଆସିଲା ପରେ ଆମେ ଦେଖିଲୁ ତାର ଏଥିରେ ଇଣ୍ଟରେଷ୍ଟ ଅଛି, ତ ତାକୁ ସପୋର୍ଟ କଲା ପରେ ସେ ବିଭିନ୍ନ ଭେରାଇଟିର ଜିନିଷ ବନେଇଲା। ଏଥିରେ ଆପଣଙ୍କର ୱାଲ୍ ହ୍ୟାଙ୍ଗିଂ ବନଉଛି, ତାପରେ ପଟ୍ଟଚିତ୍ର ତା ଦେହରେ ଇନକ୍ଲୁଡ଼ ଅଛି, ଫ୍ଲାୱାର ବେସ୍ ଅଛି, ତାପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୂର୍ତ୍ତି ବି ବନଉଛି, ବିଭିନ୍ନ ଡେକୋରେଟିଭ୍ ଆଇଟମ୍, ଆଉ ଏସବୁ ଜିନିଷ ବିଭିନ୍ନ ଭେରାଇଟିର ଜିନିଷ ବନଉଛି। ଆଉ
ଯେହେତୁ ମୋର SHG ମାନଙ୍କୁ ମୁଁ କେମିତି ଆଗକୁ ବଢ଼େଇବି ସେ ପ୍ରତି ମୋର ଧ୍ୟାନ ଟିକେ ଅଛି। ତ ମୁଁ ଯେତେବେଳେ ଦେଖିଲି ଆମର ରୀତାଞ୍ଜଳି ଦିଦି ଏସବୁ ବନାଉଛନ୍ତି ୱେଷ୍ଟ ଜିନିଷରୁ, ମାନେ ଗୋଟେ ମାନେ ଲୋକ ତ ଆସିବା ପାଇଁ, ତ ତାଙ୍କୁ ମୁଁ କହିଲି ତୁମେ ଗୋଟେ SHG group ତୁମର ଗଠନ କରିଦେବି, ଲୋନ୍ ଆସିବ, ଲୋନ୍ ସେଥିରେ କିଛି ଉପକୃତ ପାଇବେ, ଯେହେତୁ ଆଉ ଟିକେ ଆଗକୁ ବି ବଢ଼ିପାରିବେ। ତ ମୋର ଗୋଟେ ରିକ୍ୱେଷ୍ଟ ହେଲା, ଯଦି ତାଙ୍କୁ ଆଉ କିଛି ସୁବିଧା ମିଳନ୍ତା, ସେ ଆଉ ଟିକେ ବହୁତ ଆଗକୁ ବି ବଢ଼ିପାରନ୍ତେ, ଉନ୍ନତି ବି ତାଙ୍କର ବି ସାହାଯ୍ୟ ହୁଅନ୍ତା।
ହଉ ଆଜ୍ଞା, ହବ। ଆମର ତ କାମନା ହେଉଛି ଇଏ ଭଉଣୀକୁ ଆମର ଜଗନ୍ନାଥ ଆଶୀର୍ବାଦ କରନ୍ତୁ ଏବଂ ଅନ୍ୟମାନେ ଏଥିରୁ ଶିଖନ୍ତୁ। ସମୟ ନଷ୍ଟ କରନ୍ତୁ ନାହିଁ। ଦୁଇ ପଇସା ଯଦି ରୋଜଗାର ହେଲା, ଘରେ ମଧ୍ୟ ଆପଣଙ୍କର କାମରେ ସେ ଲାଗିଲା, ଆଉ ଆପଣ ମଧ୍ୟ ନିଜେ ଦୁଇ ଗୋଡ଼ରେ ଛିଡ଼ା ହେଲେ, ମୁଣ୍ଡ ଟେକିକି ସମାଜରେ ଚାଲିଲେ। ସବୁ ଭଉଣୀମାନଙ୍କ ପାଇଁ ଇଏ ପ୍ରେରଣା ହୁଅନ୍ତୁ। ଆମ ତରଫରୁ ଭଉଣୀ ଆପଣଙ୍କୁ ଜୟ ଜଗନ୍ନାଥ, ନମସ୍କାର। ଏ କାମ ଏମିତି ଚାଲୁ। ବନ୍ଧୁ, ଆଜି ପାଇଁ ପାଳଭୂତ ତରଫରୁ ଏତିକି। ପୁଣି ଥରେ ଆଗାମୀ ଅଧ୍ୟାୟରେ ଯୋଗାଯୋଗୀ ହେବା। ହେଲେ ଭାଇନା, ପୁଣି ଥରେ ଛାତିରୁ ସେଇ ଅନୁରୋଧ, ଓଡ଼ିଶାର ମଙ୍ଗଳ ପାଇଁ ଆପଣମାନେ ସମସ୍ତେ ଜଣେ ଜଣେ ପାଳଭୂତ ସାଜନ୍ତୁ। କାର୍ଯ୍ୟକ୍ରମ ଉପଯୋଗୀ କିଛି ଘଟଣା ଦୁର୍ଘଟଣା ଦେଖୁଛନ୍ତି ବନ୍ଧୁ, ଏଇ ନମ୍ବରରେ ଜଣାଇବେ। ଆପଣ ଚାହିଁବେ ନାହିଁ, ଆପଣଙ୍କ ନାଁ ବି ସାମ୍ନାକୁ ଆସିବ ନାହିଁ। ରହିଲି ବନ୍ଧୁ, ତାହେଲେ ଜଗନ୍ନାଥ ସମସ୍ତଙ୍କୁ ଶଙ୍ଖରେ ପୁରେଇକି ଚକ୍ର ଆଢୁଆଳ କରି ରଖିଥାନ୍ତୁ, ଏଇ ଆମର କାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।